ଲକଡାଉନ ଭିତରେ ଧୀରେ ଧୀରେ ସିନେମା ଖୋଲୁଥିବା ବେଳେ ନୂଆ ନୂଆ ସିନେମା ଏବେ ସାମ୍ନାକୁ ଆସୁଛି। ଏହାକୁ ନେଇ ପ୍ରଡକ୍ସନ କମ୍ପାନୀଗୁଡ଼ିକ ବି ନୂଆ ନୂଆ ସିନେମାକୁ ନେଇ ବଜାରକୁ ଆସିବେ। ଏହାକୁ ନେଇ ସୁଟିଂ ମଧ୍ୟ ଚାଲିଛି। ଏଇ ଯେମିତି ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଓଁ ପ୍ରେମିକାୟ ନମଃର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ସୁଧାକର ବସନ୍ତ।
ଏବେ ଆମର ସୁଟିଂ ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ମୁଭି। ଡିରେକ୍ଟର ସୁଧାକର ବସନ୍ତ ସାର୍ ଅଛନ୍ତି ଆଉ ମୁଭିର ନେମ୍ ହେଉଛି ଓଁ ପ୍ରେମିକାୟ ନମଃ। ଆଉ ସୁଧାକର ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ ମୁଭି ଆଣ୍ଡ ଏଇଟା ଏସ୍ ପ୍ରଡକ୍ସନ୍ ସହିତ ଆସୋସିଏସନରେ ହେଉଛି। ଆଉ ଏଇଟା ଗୋଟେ ହରର କମେଡ଼ି ମୁଭି, ଯେଉଁଟାକି ଗୋଟେ ଇଣ୍ଟରେଷ୍ଟିଂ ଜନରରେ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇଣ୍ଡଷ୍ଟ୍ରି, ମତଲବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ମୁଭି ବନା ହେଉଛି, ନୂଆ ଷ୍ଟୋରିକୁ ନେଇକି, ଇଣ୍ଟରେଷ୍ଟିଂ ଷ୍ଟୋରିକୁ ନେଇକି ଗୋଟେ, ଯେଉଁଟାକି ଆଗରୁ କେବେ କିଛି ହେଇନି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ଏଇଟା ହରର ଅଛି, କମେଡ଼ି ଅଛି ଆଉ ଟିକେ ଆକ୍ସନ୍ ବି ଅଛି। ମୋ ରିସେଣ୍ଟଲି କିଛି ଆକ୍ସନ୍ ସିନ୍ ବି ମୋର ସର୍ଟ ହେଇଥିଲା, ସେଗୁଡ଼ାକ ବି ମୁଁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଆଣ୍ଡ I Hope ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଥିବେ। ଆଉ ବହୁତ ଭଲ କାଷ୍ଟ ବି ନେଇଛନ୍ତି, ନୂଆ ନୂଆ ଯୋଡ଼ି ଅଛନ୍ତି ଏଥିରେ। ମୁଁ, ସାୟଲ, ରିଷି ଅଛନ୍ତି ଆଉ ଆମେ ତିନି ଜଣ ଫାର୍ଷ୍ଟ ଟାଇମ୍ କାମ କରୁଛୁ ମାନେ ଇଚ୍ ଅଦରଙ୍କ ସହିତ। ଆଉ ବହୁତ ଦୀପୁ ସାର୍ ବି ଅଛନ୍ତି ଆଉ ସମସ୍ତେ ନୂଆ ନୂଆ, ମାନେ ଗୋଟେ ନୂଆ ଟିମ୍ ଅଛି ଯେଉଁଟା ବି ଅଛି, କିନ୍ତୁ ବହୁତ ଭଲ ଟିମ୍ ଅଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ମୁଭିଟା।
ତରଙ୍ଗ ସିନେ ପ୍ରଡକ୍ସନ୍ ଆଉ S3 ଫିଲ୍ମସର ବ୍ୟାନରରେ ଗୋଟେ ନୂଆ ଫିଲ୍ମ ସୁଟିଂ ହେଉଛି, ସେଇଟା ହେଉଛି ଓଁ ପ୍ରେମିକାୟ ନମଃ। ସେଥିରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରୁଛି, ହିରୋ ହେଇଛି। ତ ଏଇଟା ଗୋଟେ ବହୁତ ଗର୍ବର କଥା ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ କାମ କରିବା, କାହିଁକିନା one of the best production in the Odisha. ତା ଛଡ଼ା ନୂଆ ଆଜିକା ଡେଟ୍କୁ ଆଖି ଆଗରେ ନଜରରେ ରଖିକି ଗୋଟେ କନସେପ୍ଟକୁ ନେଇକି ଆମେ କରୁଛୁ, ଯେଉଁଟାକି ହରର କମେଡ଼ି ଜୋନ୍ରେ ଯିବ। ଯେମିତି ଯୁଗ ଯାଉଛି ସେମିତି ଆମେ ମସଲା ଦେଇକି ସିନେମା ବନେଇବାକୁ ଚେଷ୍ଟା କରୁଛୁ। ଆଉ ଦର୍ଶକମାନଙ୍କ ଚାହିଦାକୁ ଆଖି ଆଗରେ ରଖିକି ଯେତେବେଳେ ସିନେମା ବନାଉଛୁ, ମୋର କାହିଁ ବହୁତ ବିଶ୍ୱାସ ବା ଆମ ସମସ୍ତଙ୍କ ବିଶ୍ୱାସ ଯେ ଏଇଟା ବହୁତ ଭଲ ହେବ, ସମସ୍ତେ ପସନ୍ଦ କରିବେ।
ଆଶା ବହୁତ ଅଛି, ହେଲେ ବି ଗୋଟେ ଫାର୍ଷ୍ଟ ଟାଇମ୍ ତରଙ୍ଗ ସିନି ପ୍ରଡକ୍ସନ୍ସରୁ ଆସୋସିଏଟ୍ କରିକି ଗୋଟେ ଫିଲ୍ମ ଡାଇରେକ୍ସନ୍ କରୁଛି। ବହୁତ humorous comedy horror movie and ଲୋକଙ୍କୁ କେମିତି ମୁଁ ଏଣ୍ଟରଟେନ୍ କରୁଥିଲୁ ୟା ପୂର୍ବରୁ, ମୁଁ ନିଶ୍ଚୟ ଭାବରେ କହୁଛି ଏ ସିନେମା ବି ସେ ଫର୍ମୁଲାରେ ନିଶ୍ଚୟ ସମସ୍ତଙ୍କୁ ଦେଖିକି ଏନ୍ଜୟ କଲା ଭଳିଆ ଗୋଟେ ଫିଲ୍ମ କରିବି। And this is a wonderful team and Rishi, ମୁଁ ଭାବିନଥିଲି ଏତେ ଭଲ ଆକ୍ଟିଂ କରିବ ବୋଲି, ବଟ୍ ବଢ଼ିଆ ଆକ୍ଟିଂ କରୁଛି ଆଣ୍ଡ ୱେଲ୍ ଡିସିପ୍ଲିନ୍ଡ ଆଣ୍ଡ ବହୁତ କୋଅପରେଟ୍ କରୁଛି। And two new heroines, Shayal and Tanushree. So after a long time coming into small screens of Odisha and Odia people, and ନିଶ୍ଚିତ ଭାବରେ ସେ they will like this movie.
ଏ ଚଳଚ୍ଚିତ୍ରଟି କମେଡି ଓ ହରରକୁ ନେଇ ନିର୍ମାଣ କରାଯାଉଥିବା ବେଳେ ଦର୍ଶକ ଏହି ଚଳଚ୍ଚିତ୍ରକୁ ବେଶ୍ ମନଭରି ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି କ୍ରିଏଟିଭ୍ ଟିମ୍। ଚଳଚ୍ଚିତ୍ରର ସଂଳାପ ଦାୟିତ୍ୱରେ ଡକ୍ଟର ଦୀପକ ଜେନା ରହିଥିବା ବେଳେ କ୍ୟାମେରାରେ ଅଛନ୍ତି ଆର୍ ଭଗତ ସିଂ। ତା ସହିତ ଏଡିଟିଂରେ ରଞ୍ଜନ ଖଟେଇଥିବା ବେଳେ ଏହି ସିନେମାର ପରିକଳ୍ପନା କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ। ଅଭିନୟରେ ଅଛନ୍ତି ରିଷି, ସୟାଲ, ତନୁଶ୍ରୀ, ପିଣ୍ଟୁ ନନ୍ଦ, ତ୍ରିଭୁବନ, ସୋମୁ, ସୁର, ବଟୁ, ଐଶ୍ୱର୍ଯ୍ୟା, ଜ୍ଞାନ, ଅମର, ନମିତା ଏବଂ ଶିଶୁ କଳାକାର ରହିଛନ୍ତି ଆୟୁଷା। ତରଙ୍ଗ ସିନେ ପ୍ରଡକ୍ସନ ସବୁବେଳେ ତାର ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଆସୁଥିବା ବେଳେ ଏହି ସିନେମାଟି ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।